ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି ଆପଣଙ୍କର କେମିତି ଯାଉଛି ଆଜି ଦିନଟି, ସେଇ ବିଷୟରେ ଆସନ୍ତୁ ନଜର ପକାଇବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆଜି ଆମେ ଦେଖିବାକୁ ଯିବା, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ କିଛି ଖାସ୍ ରହିବ। ଆଜି ଆପଣଙ୍କର ମନରେ ଉତ୍ସାହ, ଉଦ୍ଦୀପନା ଏବଂ ଆପଣଙ୍କର ପ୍ରେରଣା ନେଇକି କାର୍ଯ୍ୟଟା ଆରମ୍ଭ କରିବେ। ଦିନଟି ଆଜି ଆପଣଙ୍କର ବହୁତ ଜୋସ୍ରେ ମଧ୍ୟ ରହିବେ, କାହିଁକିନା ରାଶିରେ ଆପଣଙ୍କର ରହିଛନ୍ତି ମଙ୍ଗଳଙ୍କର ସ୍ଥିତି ଏବଂ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି ଶନିଙ୍କର ସ୍ଥିତି, ଯେଉଁଟାକି ଆପଣଙ୍କର ଜୋସ୍ ସହିତ ଆଧ୍ୟାତ୍ମିକ ଲାଇନକୁ ମଧ୍ୟ ଆପଣ ଆଜି ଫୋକସ୍ କରିବେ। ନିଜର ଉତ୍ସାହ ବଳରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଭାବିବେନି ଯେ ଏହି କାର୍ଯ୍ୟଟି ମୋର, ଏହି କାର୍ଯ୍ୟଟି ଆଉ କାହାର। ନିଜର କାର୍ଯ୍ୟ ସହିତ ଅନ୍ୟ ସମସ୍ତଙ୍କର କାର୍ଯ୍ୟକୁ ମଧ୍ୟ ଆପଣ ଆପଣେଇ ନେଇକି କାର୍ଯ୍ୟଟା କରିପାରନ୍ତି। ଏବେ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ବୃଷ ରାଶି। ଧନ ଆଗମନର ସୂଚନା ମିଳୁଛି। ଧନ ନୁହେଁ, ଆପଣଙ୍କର ମାନ ସମ୍ମାନ ଯୋଗ ମଧ୍ୟ ଆଜି ଆପଣଙ୍କର ମିଳିବାର ଯୋଗ ଅଛି। ନିଜର ମାନ ସମ୍ମାନ ପ୍ରାପ୍ତି ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ହେତୁ ଆପଣଙ୍କର କାର୍ଯ୍ୟରେ ଉତ୍ସାହ ଏବଂ ଆପଣଙ୍କର ନୂତନ କାର୍ଯ୍ୟର ପ୍ରାରମ୍ଭ ଆଜି ଦିନଟେ ଅଟେ। ତେଣୁ ଆଜି ଦିନର ବେଷ୍ଟ ଉପଯୋଗ ଆପଣ କରିପାରନ୍ତି। କୌଣସି ପ୍ରକାରର ଯଦି ଲଭ୍ ରିଲେସନ୍ ଲାଇଫରେ ଅଛନ୍ତି, ତେବେ ଦିନଟି ଆଜି ଆପଣଙ୍କର ପାଇଁ ବହୁତ ଭଲ ଅଟେ, କାହିଁକିନା କୌଣସି ପ୍ରେମ ଆଜି ଆପଣଙ୍କର ବିବାହ କ୍ଷେତ୍ରରେ ରୂପାନ୍ତରିତ ହୋଇପାରେ। ଘରେ ଆପଣଙ୍କର କଥାକୁ ସମସ୍ତେ ମାନିବେ। ବୈବାହିକ ଜୀବନ ଯେଉଁମାନଙ୍କର ରହିଛି, ତାଙ୍କର ବହୁତ ସୁଖମୟ ଶାନ୍ତିମୟ ଭାବରେ ରହିବ, କାହିଁକିନା ଶୁକ୍ର ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଥାଏ, ପ୍ରେମ ଲାଇଫରେ ବହୁତ ସୁଖ ଶାନ୍ତି ମଧ୍ୟ ଆସିଥାଏ। ତେବେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବହୁତ ଭଲ ରାଶି। ମିଥୁନ ରାଶି ବୁଧଙ୍କର ରାଶି। ଆପଣଙ୍କର ରାଶିରେ ବର୍ତ୍ତମାନ ବୃହସ୍ପତି, ବୁଧ ଏବଂ ଶୁକ୍ରଙ୍କର ସ୍ଥିତି ରହିଛି, ଯାହା ଆଜି ରାତିରୁ ପରିବର୍ତ୍ତନ ହେଇଯିବେ ବୃହସ୍ପତି। ଆଜି ଦିନଟି ଆଜି ଆପଣଙ୍କ ପାଇଁ ବହୁତ ବେଷ୍ଟ ଦିନ, କାହିଁକିନା ଯେତେବେଳକୁ ଆପଣଙ୍କର ସ୍ୱରାଶିରେ ବୃହସ୍ପତିଙ୍କ ସ୍ଥିତି ରହିଛି, ବୁଧଯୁକ୍ତ ହେଇକି ରହିଛନ୍ତି, ଶୁକ୍ରଯୁକ୍ତ ହେଇକି ରହିଛନ୍ତି, ବହୁତ ବୁଦ୍ଧିମାନର କାର୍ଯ୍ୟ ଆଜି ଆପଣ କରିବେ। କୌଣସି ବ୍ୟବସାୟିକ ଡିଲ୍ ହଉ କିମ୍ବା କର୍ମକ୍ଷେତ୍ରରେ କୌଣସି ଭଲ କର୍ମ ହଉ, ଆଜି ଆପଣଙ୍କର କରିବାର ଦିନଟିଏ। ଆଜି ଆପଣଙ୍କର ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କର ସରସ୍ୱତୀ ଯୋଗ ଲାଗୁ ହୋଇଥିବା କାରଣରୁ ପାଠପଢ଼ାରେ ମନ ମଧ୍ୟ ଆପଣଙ୍କର ବହୁତ ରଖିବେ ଏବଂ ଯେଉଁମାନେ ପାଠରେ ହାୟର ଷ୍ଟଡିଜ୍ କରିବାକୁ ଚାହୁଁଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ଆଜି ଆପଣଙ୍କର ରେଜଲ୍ଟ ବାହାରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି ଏବଂ ରେଜଲ୍ଟରେ ମଧ୍ୟ ଆପଣ ବେଷ୍ଟ କରିବେ ମଧ୍ୟ। ଆପଣ ଦେଖନ୍ତୁ ରେଜଲ୍ଟ ଆପଣଙ୍କର କେମିତି ଭାବରେ ବେଷ୍ଟ ହେଉଛି। କିନ୍ତୁ ଗୋଟେ କଥା, ମନ ବିଚଳିତ କରିବେନି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ହେଉଛି ମନ ବିଚଳିତ କରିବା। ମନ ବିଚଳିତ ନ କରିପାରିଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ ରହିବ। ତେବେ ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଯିବା, ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ର ନିଚସ୍ଥ ହେଇକି ରହିଛନ୍ତି ବିଛା ରାଶିରେ। ତେଣୁ ମନ ଭିତରେ ଟିକେ ଆପଣଙ୍କର ଦୁଃଖୀ ଲାଗିପାରେ। କୌଣସି ପ୍ରକାରର କାର୍ଯ୍ୟକୁ ଆପଣ ଯେତେବେଳକୁ ଆପଣାଉଛନ୍ତି, ହଠାତ୍ ଉପରେ ଆପଣଙ୍କର ମନ ଭାରାକ୍ରାନ୍ତ ମଧ୍ୟ ହେଇପାରେ ଏବଂ ଆପଣଙ୍କର ରାଶିକୁ ଆଜି ରାତ୍ରିରୁ ଆସିବାକୁ ଯାଉଛନ୍ତି ବୃହସ୍ପତି, ଯାହାକି ତାଙ୍କର ନିଜସ୍ୱ ଉଚ୍ଚ ରାଶି। ତେବେ ଆପଣଙ୍କର ଯେକୌଣସି ଡିସିସନ୍ ଆଜି ନେଉଛନ୍ତି, ଟିକେ ରହିଯାଆନ୍ତୁ, ସନ୍ଧ୍ୟା ପରେ ନେବେ। ଦିନବେଳା ତୁରତୁର ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଖାଦ୍ୟପେୟ ପ୍ରତି ଯତ୍ନବାନ ରୁହନ୍ତୁ, କାହିଁକିନା ସନ୍ଧ୍ୟା ପୂର୍ବରୁ ପେଟ ରୋଗ ଜନିତ ସମସ୍ୟାରେ ଆଜି ଆପଣ ପଡ଼ିପାରନ୍ତି। ନିଜର ଖାଦ୍ୟପେୟ ପ୍ରତି ଯଦି ଯତ୍ନବାନ ରହୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିବ। ପୁରୁଣା ବାକ୍ୟା ଥିବା ଅର୍ଥ ଆପଣଙ୍କର ଆଜି ପ୍ରାପ୍ତି ଯୋଗ। ଅର୍ଥ କ୍ଷେତ୍ରରେ ଆଜି ଆମେ ଯଦି ଦେଖିବାକୁ ଯିବା, ବହୁତ ଭଲ ଦିନଟିଏ, କାହିଁକି ନା ଆପଣଙ୍କର ରାଶିରେ ଯେହେତୁ କେତୁଙ୍କର ସ୍ଥିତି, ଆପଣଙ୍କର ଅର୍ଥ ପ୍ରାପ୍ତିରେ ପୁରୁଣା ବାକି ଥିବା ଅର୍ଥ ଆଜି ଆପଣ ଫେରସ୍ତ ପାଇବା ସହିତ କିଛି ନୂଆ ଅର୍ଥ ପ୍ରାପ୍ତି ମଧ୍ୟ ଯୋଗ ଦେଖାଉଛି। କିମ୍ବା ଇନହେରିଟେଡ୍ ପ୍ରପର୍ଟି ଆପଣଙ୍କର ରହିଛି, ପୁରୁଣା ଘର, ତାକୁ ଆପଣଙ୍କର ବିକ୍ରି କରିବା ହଉ, ଜମି ଜମା କିଛି ବିକ୍ରି କରିବା ହଉ, ଇତ୍ୟାଦିରୁ ଆପଣଙ୍କର ଲାଭବାନରେ ରହିବେ। ଏବଂ ପଇସା ଦୃଷ୍ଟିରୁ ତ ଭଲରେ ରହିବା ସହିତ ମାନସିକ ଦୃଷ୍ଟି ଏବଂ ପାରିବାରିକ ଦୃଷ୍ଟି, ଏସବୁ କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ, କାହିଁକିନା ପାରିବାରିକ କ୍ଷେତ୍ରରେ ଆପଣଙ୍କ ପୂର୍ବରୁ ଥିବା ବୁଝାମଣା ଦୂରୀଭୂତ ହେବ। ଏବଂ ଯଦି ଆପଣଙ୍କର କୌଣସି ପ୍ରକାରର ହସ୍ପିଟାଲ କେସ୍ କିଛି ଆଗରୁ ରହିଥିଲା, ଘରେ ଆପଣଙ୍କର କାହାର ରୋଗ ବୈରାଗ୍ୟ ଘଟିଥିଲା, ତାହା ମଧ୍ୟ ଆଜି ଆପଣଙ୍କର ସୁସ୍ଥତାରେ ରୂପାନ୍ତରିତ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଷଷ୍ଠ ରାଶି କନ୍ୟା ରାଶି, ଆପଣ ବହୁତ ବୁଦ୍ଧିମାନ। ଆଗକୁ ଆସୁଛି ବୃହସ୍ପତି ଚଳନ। ଆପଣଙ୍କର ବୃହସ୍ପତି ଚଳନ ବହୁତ ଶୁଭ ଫଳ ନେଇକି ଆସୁଛି ଆଜି ଦିନଟି। ଆଜିଠାରୁ ଆପଣଙ୍କର କହିବାକୁ ଗଲେ ଗୁଡ୍ ଲକ୍ ଆରମ୍ଭ। ପୁରାତନ ଦିନକୁ ଯଦି ଆପଣ ଦେଖିବେ, ବହୁତ ଟେନସନରେ ଥିଲେ, ମନ ଅଶାନ୍ତି ଥିଲା, ଯୁକ୍ତିତର୍କ ଭିତରେ ଦିନଟି କାଟୁଥିଲେ, ସବୁବେଳ ପାଇଁ କ'ଣ କରିବେ ଭବିଷ୍ୟତକୁ ନେଇକି ଅନିଶ୍ଚିତତା ଭାବ ଆପଣଙ୍କର ମନରେ ଥିଲା। ମାତ୍ର ଆଜି ଦିନରେ ଆପଣଙ୍କର ଅନିଶ୍ଚିତତା ଭାବ ଦୂରୀଭୂତ ହେଇଯିବ। କିଛି ନୂଆ ଉତ୍ସାହ ଆପଣଙ୍କ ମନରେ ଆରମ୍ଭ ହେବ, ନୂଆ ଉଦ୍ଦୀପନା ଆରମ୍ଭ ହେବ, କୌଣସି ଘର କରିବାର ମନୋବୃତ୍ତି ଆରମ୍ଭ ହେବ, ନୂଆ ଗାଡ଼ି କିଣିବି, ନୂଆ ଘର କରିବି, ନୂଆ ଡ୍ରେସ୍ କିଣିବି ଇତ୍ୟାଦି ନୂତନ ଭାବନା ମନରେ ଉଦ୍ରେକ ରହିବ। ତେଣୁ ଦିନଟି ଆଜି କହିବାକୁ ଗଲେ ଆପଣଙ୍କର ଦିନ। ଆଜି ଆପଣ ଖୁସି ହେଇଯାଆନ୍ତୁ ଏବଂ ଲାଇଫକୁ ଏନ୍ଜୟ କରିବାକୁ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଦେଖିବା ରାଶିଚକ୍ରର ନେକ୍ସଟ ରାଶି, ସପ୍ତମ ରାଶି ତୁଳା ରାଶି। ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଆପଣଙ୍କର ଦିନଟି ଭଲ ରହିଛି, ମାତ୍ର ସନ୍ଧ୍ୟା ପରେ ଆପଣଙ୍କର ଯାତ୍ରାକାଳୀନ ଟିକେ ସାବଧାନତା ଅବଲମ୍ବନ କରିବେ। ମୁଁ କହୁନି ଯେ ସନ୍ଧ୍ୟା ପରେ ଯାତ୍ରା କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଯାତ୍ରା କରିଲେ ମଧ୍ୟ ଯେତେବେଳକୁ ଗାଡ଼ି ଚଲାଉଛନ୍ତି, ମେନଲି ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି ସେମାନେ ଟିକେ କେୟାରଫୁଲି ହେଇକି ରହିବେ। କୌଣସି ପ୍ରକାର ଯୁକ୍ତି ତର୍କ ଗଣ୍ଡଗୋଳ କିମ୍ବା ପାରିବାରିକ ସ୍ଥିତିକୁ ନେଇକି ଗଣ୍ଡଗୋଳ ଇତ୍ୟାଦି ଟିକେ ଆରମ୍ଭ ହେଇଯିବାର ସମ୍ଭାବନା ଯୋଗ ରହିଛି। ତେଣୁ ଆଜି ଆପଣ ଗୋଟେ କାର୍ଯ୍ୟ କରିବେ, ଯେତେବେଳକୁ ଗାଧଉଛନ୍ତି ପାଣିରେ ଟିକେ ଗୋଲାପ ଜଳ ପକେଇକି ସ୍ନାନ କରନ୍ତୁ, ନଚେତ୍ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ଆଜି ଆପଣଙ୍କର ଯଦି ଜପ କରିପାରୁଛନ୍ତି ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାଶିଚକ୍ରର ନେକ୍ସଟ ରାଶି ଅଷ୍ଟମ ରାଶି ବିଛା ରାଶି। ରାଶ୍ୟାଧିପତି ଆପଣଙ୍କର ମଙ୍ଗଳ ରହିଛନ୍ତି ମେଷ ଘରେ ଏବଂ ଆପଣଙ୍କ ରାଶିରେ ଚନ୍ଦ୍ର ନିଚସ୍ଥ ହେଇକି ସ୍ୱରାଶିରେ ରହିଛନ୍ତି। ମନ ଆଜି ଆପଣଙ୍କର ଭଲ ରହିଲେ ମଧ୍ୟ ଡିସିସନ୍ ଗୁଡ଼ାକ ଟିକେ ଭୁଲଭାଲ ନେଇପାରନ୍ତି। ସନ୍ଧ୍ୟା ପୂର୍ବରୁ କୌଣସି ଡିସିସନ୍ ନେବେନି। ଯେତେବେଳକୁ ଧନୁ ରାଶିକୁ ଚନ୍ଦ୍ରଙ୍କର ସ୍ଥିତି ଆସିଯିବ ତାପରେ ଆପଣ ଯେକୌଣସି ଡିସିସନ୍ ନେବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ହଠାତ୍ ଉପରେ ନିଜର ଯେଉଁ ଆତ୍ମବଳ ବଢ଼େଇକି ଆପଣ ରଙ୍ଗ ଡିସିସନ୍ ଆଜି ଆପଣ ନେଇଯାଇପାରନ୍ତି। ନିଜର ଆତ୍ମବଳକୁ ବଢ଼େଇକି ଆଜି ଆପଣ କୌଣସି ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି। ସେଇଥିରୁ ଟିକେ ବିରତି ରହିବେ ଯଦି ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିବ। ସନ୍ଧ୍ୟା ପରେ ସମୟ ଆଜି ଆପଣଙ୍କ ପାଇଁ ଅନୁକୂଳରେ ରହୁଛି। ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ସୁଖାଦ୍ୟ ଆପଣଙ୍କର ଭୋଜନ ସହିତ କୌଣସି ଦୂରଯାତ୍ରା ଗମନ ଏବଂ କୌଣସି ଅର୍ଥପ୍ରାପ୍ତି, ପ୍ରେମ ପ୍ରଣୟ ଲାଇଫରେ ଉନ୍ନତି ଇତ୍ୟାଦି ରହିଛି। ତେଣୁ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସନ୍ଧ୍ୟା ପରେ ବହୁତ ଶୁଭ ସମୟ ରହିଥିଲେ ମଧ୍ୟ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ଆଜି ସନ୍ଧ୍ୟା ପରେ ଚଳନ ହେଉଛନ୍ତି। ରାତ୍ରିରେ ଯେହେତୁ ଚଳନ ହେଉଛନ୍ତି, ଏଇ ପିରିୟଡ଼ରେ ଆପଣ ଟିକେ ଦୂରଯାତ୍ରା ଦେଇ ଯାଉଛନ୍ତି ଠିକ୍ ଅଛି, ମାତ୍ର ନିଜେ ଗାଡ଼ି ଡ୍ରାଇଭ୍ କରିକି ବେଶୀ ବାଟକୁ ଯାଆନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଟିକେ ସଜାଗ ରହିବାର ସମୟ। ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ପିଲାମାନଙ୍କ କ୍ଷେତ୍ରକୁ ଦେଖିବାକୁ ଗଲେ ବହୁତ ଭଲ ସମୟ ରହିଛି। କୌଣସି ଇନ୍ସୁରାନ୍ସ ରିଲେଟେଡ୍ ପଇସା ମଧ୍ୟ ଆଜି ଆପଣ ପ୍ରାପ୍ତି ଯୋଗ ରହିଛି, ସେଇଟା ଆପଣଙ୍କ ପାଇଁ ଟ୍ରାଏ କରନ୍ତୁ ଦିନଟାକୁ କିଛି ବେଷ୍ଟ କରିବା ପାଇଁ। ରାଶିଚକ୍ରର ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନେ ଦେଖିଥିବେ ଆଗାମୀ ଦିନଟା ତ ଭଲ ଆସୁଛି, ଲାଷ୍ଟ କିଛି ଦିନ ଧରିକି ଆପଣ ବହୁତ ଟେନସନରେ ଥିଲେ, ବହୁତ ଟେନସନ୍, କାହାକୁ କିଛି ସେୟାର କରିପାରୁନଥିଲେ, ଭାଇ ଭଉଣୀଙ୍କ ସହିତ ସାମାନ୍ୟ ବିବାଦ ହେଇଯାଇଥିଲା। ଆଜି ସେଇ ବିବାଦ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଭାତୃଭଗିନୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ମଜବୁତ ସ୍ଥିତି ଏବଂ ଲାଇଫରେ ଆପଣଙ୍କର ଆଗକୁ କିଛି ବଡ଼ କରିବାର ଇଚ୍ଛା ଆପଣଙ୍କୁ ଆଗକୁ ବଢ଼େଇକି ନେବ। ଆଜି ସନ୍ଧ୍ୟାବେଳକୁ କ'ଣ ହେବ, ଯେତେବେଳକୁ ଧନୁ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଆସିବ, ଆପଣଙ୍କ ରାଶିରେ ଦ୍ୱାଦଶ ଚନ୍ଦ୍ର ଆସିଯିବ। ତେଣୁ ସନ୍ଧ୍ୟା ସମୟଟା ଆପଣଙ୍କୁ ଟିକେ ମନଟା ବିଚଳିତ ରହିବ। ମନ ଯଦି ଠିକ୍ ରହିବ, ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚାନ୍ତ ଯୋଗ ରହିବ। ତେଣୁ ସନ୍ଧ୍ୟା ପରେ ଟିକେ କେୟାରଫୁଲି ରୁହନ୍ତୁ ଆଜି ଆପଣ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମୋଟାମୋଟି ଆଜି ଦିନଟି ଭଲରେ ରହୁଛି। ଆପଣଙ୍କର କୌଣସି ଇଚ୍ଛା ଆଜି ପୂରଣ ହେବାର ଦିନ, ଆଜି ଆପଣଙ୍କର ଘରକୁ ଅତିଥି ଆଗମନର ଦିନ, କୌଣସି ପ୍ରକାରର ପ୍ଲାନିଂ କରିବେ ପିଲାଙ୍କର ବାହାଘର ପାଇଁ ହଉ, ନିଜର ବିବାହ ପାଇଁ ହଉ କିମ୍ବା ଜବ୍ ଚେଞ୍ଜ ପାଇଁ ହଉ, ଇତ୍ୟାଦି ପ୍ରକାର ପ୍ଲାନିଂ କରିବେ, ଯେଉଁଥିରେ ଖର୍ଚ୍ଚର ପରିମାଣଟା ଟିକେ ବଢ଼ିବାର ଚାନ୍ସେସ୍ ରହୁଛି। ତେଣୁ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ରଖୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ବହୁତ ଶୁଭ ଫଳ ନେଇକି ଆସୁଛି। ଏହାପରେ ଦର୍ଶକ ବନ୍ଧୁ ଆରମ୍ଭ କରିବା ମୀନ ରାଶି। ମୀନ ରାଶି ଆଜି ଆପଣଙ୍କ ପାଇଁ ଦିନଟି ଭଲ ଫଳ ନେଇକି ଆସୁଛି। କର୍ମକ୍ଷେତ୍ରରେ ଉନ୍ନତି, ଯଦି ଆପଣ କୌଣସି କର୍ମଜୀବୀ ଅଛନ୍ତି, ଖୁସି ହେଇଯାଆନ୍ତୁ, କାହିଁକିନା କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ମିଳିବାକୁ ଯାଉଛି କୌଣସି ପ୍ରକାରର ଆୱାର୍ଡ଼ କିମ୍ବା ଆପଣଙ୍କର କୌଣସି ପ୍ରକାରର ବୋନସ୍ କି ଫାଇନାନ୍ସିଆଲ ଇନକ୍ରିମେଣ୍ଟ। ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଇଚ୍ଛା ମୁତାବକ ଜାଗାକୁ ଆପଣଙ୍କର ଟ୍ରାନ୍ସଫର ମଧ୍ୟ ଚେଷ୍ଟା କରୁଥିଲେ, ହେଇପାରୁନଥିଲେ, ଏବେ ଆପଣଙ୍କର ଟ୍ରାନ୍ସଫର ଯୋଗ ମଧ୍ୟ ଆସିଯାଉଛି ଇଚ୍ଛା ମୁତାବକ ଜାଗାକୁ। ଏବଂ ନୂତନ ବାସଗୃହ ଉପଯୋଗୀ କାର୍ଯ୍ୟ କରିବା ମଧ୍ୟ ଆପଣଙ୍କ ପାଇଁ ଆସିଯାଉଛି ସମୟ ଆଜି। ଏବଂ ଘରେ ମଧ୍ୟ ଆପଣଙ୍କର କୌଣସି ରିଲେସନରେ ବିବାହ କାର୍ଯ୍ୟ ନିଷ୍ପତ୍ତି ହେବା କିମ୍ବା ଘରେ ଆପଣଙ୍କର କୌଣସି ପ୍ରକାର ବନ୍ଧୁ ଆଗମନ ସହିତ ଲାଇଫଟାକୁ ଏନ୍ଜୟ କରିବା ଇତ୍ୟାଦି ଦିନ ଆସୁଛି। ପିତାମାତାଙ୍କ ସହିତ ସମ୍ପର୍କର ମଜବୁତ ସ୍ଥିତି ଆଜି ଆପଣଙ୍କ ପାଇଁ। ତେଣୁ ଆଜି ଦିନଟାର ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ ଏବଂ ଖୁସିରେ ମଧ୍ୟ ରୁହନ୍ତୁ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।